ମୁଁ କେବେ ଭାବିନଥିଲି ସେ ଏତେ ସିରିୟସ୍ ଭଲ ପାଉଛି ସବୁବେଳେ। କିନ୍ତୁ ସେ କହେ, ବିକ୍ରମକୁ ବହୁତ ଭଲ ପାଉଛି ମୁଁ, ମୋ କଥା ଶୁଣୁନି, ଏ କହୁଛି, ସେ କହୁଛି, ବହୁତ ଝିଅ ଲଫଡ଼ା କଥା କହେ, ବହୁତ କିଛି କହେ ସେ। ଯଦି ଜଣେ ଜାଣୁଛି ମୋଠୁ ଜଣେ ଗୋଟେ ଝିଅ ଏତେ ବର୍ଷ ବଡ଼, କଣ୍ଟ୍ରୋଭର୍ସି ଅଛି, ତାପରେ ବି ଲଭ୍ଟା ଭୁଲ, ସେଇଟା ଲଭ୍ କରିବାଟା ଭୁଲ ସେଇଟା ଥିଲା ବିକ୍ରମର। ନା, ସେ ଗୋଟେ ନାରୀ, ନାରୀ ହେଲା ମା, ମାଆକୁ ଆମେ ସମ୍ମାନ ଦେବା। ତେଣୁ ହାତ ଉଠିବାଟା ଭୁଲ। ଆଉ ତମେ ଯାହାକୁ ଭଲ ପାଉଛ, ତମେ ତାକୁ ହାତ ଉଠେଇ ବାଡ଼ଉଛ। କିନ୍ତୁ କାହା ମନରେ କ'ଣ ସେଇଟା କିଏ କହିପାରିବେନି। ତା ମନରେ ଅଲଗା କ'ଣ ଥାଇପାରେ। ଯଦି ତମେ ଜାଣିଛ ରାନୀ କଣ୍ଟ୍ରୋଭର୍ସି ସବୁବେଳେ ରହୁଛି, ତ ଭଲ କାହିଁ ପାଉଥିଲ? ଷ୍ଟାର୍ଟିଂରୁ ସାଇଡ଼୍ ହେଇଥାନ୍ତ। ଯଦି ଷ୍ଟାର୍ଟିଂରୁ ଭଲ ପାଇଲ, 7 ବର୍ଷ 8 ବର୍ଷ ଭଲ ପାଇଲ, ଗୋଟେ ଝିଅ ତମକୁ ଏତେ ସିରିୟସଲି ଭଲ ପାଇଲା, ତାପରେ ତମେ ଏବେ ସାଇଡ଼୍ ହେଉଛ, ଓବିୟସଲି ସେ କାନ୍ଦିବ, ତାକୁ ବାଧିଛି ସେଇଟା। ତମେ ଷ୍ଟାର୍ଟିଂରୁ ସାଇଡ଼୍ ହେଇଥାନ୍ତ। ଯଦି କିଏ କାହାକୁ ପ୍ରପୋଜ କଲା, ସେଇଟା ମୁଁ ଜାଣିନି, ରାନୀ ତମକୁ କି ତମେ ରାନୀ କି। ଯଦି ରାନୀ ତମକୁ ପ୍ରପୋଜ କଲା, ତମେ ଜାଣିଛ ରାନୀ କଣ୍ଟ୍ରୋଭର୍ସି ଅଛି, ସାଇଡ଼୍ ହେଇଥାନ୍ତ, ମନା କରିଦେଇଥାନ୍ତ। କି ଯଦି ତମେ ପ୍ରପୋଜ କରୁଛ, ତାହେଲେ ଜାଣିକି ତମେ ପ୍ରପୋଜ କରିଥିବ। ଥରେ ହେଇଥିଲା କେସ୍। ଏମାନେ ଦେଖ, ସବୁ କପଲ ଭିତରେ ବାଡ଼ାବାଡ଼ି ହୁଏ, ଏମିତି ଝଗଡ଼ା ହୁଏ। ତାଙ୍କ ଭିତରେ ବି ଝଗଡ଼ା ଆଗରୁ ବହୁତ ଥର ହେଇଛି। ଥରେ ଝଗଡ଼ା ହେଇଥିଲା, କେସ୍ ଥାନାକୁ, ମାନେ କେସ୍ ହେଇନି, ଥାନା ଯାଏଁ କଥା ଯାଇଥିଲା। ତାପରେ ପୁଣି ଦୁଇ ଜଣଙ୍କର ମ୍ୟୁଚୁଆଲରେ କଥା ବନ୍ଦ ହେଇଯାଇଥିଲା। ସେଇଠୁ ଧୀରେ ଧୀରେ ସାଇଡ଼୍ ହେଇଯିବା କଥା। ଧୀରେ ଧୀରେ ଡିଷ୍ଟର୍ବାନ୍ସ ସେଇଠୁ ଷ୍ଟାର୍ଟ ହେଇଥିଲା ସେଇ ଜାଗାରୁ। କିନ୍ତୁ ପୁଣି ତମେ କଥାଟା କାଇଁ ଆଗକୁ ବଢ଼ଉଥିଲ? ଯଦି ଦେଖିଲ ଏମିତି ଡିଷ୍ଟର୍ବାନ୍ସ ହେଉଛି, ସେଇଠୁ ଧୀରେ ଧୀରେ ତମେ ଦୁଇ ଜଣ ସାଇଡ଼୍ ହେଇଯାଇଥାନ୍ତ। ଦୁଇ ଜଣ ସାଇଡ଼୍ ହେଇନାହାନ୍ତି। ଯେ ଯେତେବେଳେ ଧର ରାନୀ ତାକୁ ଫୋନ୍ କରିଦିଏ, ସେ ଫୋନ୍ ଉଠେଇ ଦିଏ, କିମ୍ବା ଇଏ ଫୋନ୍ କଲେ ସେ ଉଠାଏ, ଏମିତି ହେଇକି ଆପଣ ଆଜି ପର୍ଯ୍ୟନ୍ତ ସେମିତି ଅଛି ତାଙ୍କର ରିଲେସନଟା। ସେଇଟା ତ କହିହେବନି। ଫିର୍ ବି ବିକ୍ରମ ଯଦି ଜାଣିଛି ରାନୀ ପଣ୍ଡା ମୋଠୁ ଏଜ୍ରେ ବହୁତ ବଡ଼ ହେବ, ଯଦି ମୋ ଘର ଲୋକ ଆକ୍ସେପ୍ଟ କରିବେନି, ତମେ ଏତେ ବାଟ ଯାଉଥିଲ କାହିଁକି? ଓବିୟସଲି କିଛି ଫାଇଦା ଥାଇପାରେ। ବୋଲେ ଏତେ ବାଟ ଯିବା କିଛି ମାନେ ନଥିଲା, ତମେ ଷ୍ଟାର୍ଟିଂରୁ ସାଇଡ଼୍ ହେଇଯାଇଥାନ୍ତ। ଆଉ ଗୋଟେ ଝିଅ ତମକୁ 8 ବର୍ଷ ହେଲା ଭଲ ପାଉଛି, କାନ୍ଦୁଛି, ଷ୍ଟିଲ୍ ଏବେ ବି ସେ କାନ୍ଦୁଛି। ଏବେ ଷ୍ଟାଟସ୍ ଦେଖନ୍ତୁ, ସେ ତାର କିଛି କ୍ଲୋଜନେସ୍ର ଫଟୋ ଗୁଡ଼ାକ ଏବେ ଅପଲୋଡ଼ କଲାଣି। ଆଉ ତ ବହୁତ କିଛି ଆଗକୁ ଅଛି, ତ ସେ କ'ଣ କରିବ କରିବ ସେଇଟା ଅଲଗା ଜିନିଷ। କିନ୍ତୁ ସେତିକି ସେ ତ କଷ୍ଟ ହେଉଛି ବୋଲି ସେ କାନ୍ଦୁଛି। କିଏ କାହାର ଫାଇଦା ଉଠିଲା ସେଇଟା ତ ମୁଁ କହିପାରିବିନି, ପର୍ସନାଲ ମ୍ୟାଟର, ଲଭ୍ କଥା ଏଇଟା। କିନ୍ତୁ ଯଦି ଜଣେ ଜାଣୁଛି ମୋଠୁ ଜଣେ ଗୋଟେ ଝିଅ ଏତେ ବର୍ଷ ବଡ଼, କଣ୍ଟ୍ରୋଭର୍ସି ଅଛି, ତାପରେ ବି ଲଭ୍ଟା ଭୁଲ, ସେଇଟା ଲଭ୍ କରିବାଟା ଭୁଲ ସେଇଟା ଥିଲା ବିକ୍ରମର। ଭୁଲ, ପୁରା ଭୁଲ। କାହିଁକି ନା ସିଏ ଗୋଟେ ନାରୀ, ନାରୀ ହେଲା ମା, ମାଆକୁ ଆମେ ସମ୍ମାନ ଦେବା। ତେଣୁ ହାତ ଉଠିବାଟା ଭୁଲ। ଆଉ ତମେ ଯାହାକୁ ଭଲ ପାଉଛ, ତମେ ତାକୁ ହାତ ଉଠେଇ ବାଡ଼ଉଛ। ହଁ, ଝଗଡ଼ା ହୁଏ। ଝଗଡ଼ା ହେଲା ମାନେ ତମେ ହାତ ଉଠେଇ ସବୁବେଳେ ବାଡ଼େଇବାଟା ଭୁଲ ନା। ସବୁବେଳେ ତାକୁ ମୁଁ ପ୍ରାୟ ଟାଇମ୍ ଶୁଣିଛି, ରାନୀ କହି ଆସି ମୋତେ ଆଜି ଫୋନ୍ କରିକି ମୋତେ ବାଡ଼େଇଲା ଆଜି ବିକ୍ରମ କିଏ ସିଏ। ଆମେ ଏତେ କିଛି କରିପାରିବୁନି, ଯେହେତୁ ତମ ଲଭ୍ ସେଇଟା। ଆଜିକି ଡିଷ୍ଟର୍ବାନ୍ସ। ଆଉ ରାନୀ ଗୋଟେ ଏମିତିଆ ଝିଅ, ମୁଁ ତାକୁ ଯେତିକି ଜାଣିଛି, ସେ ଯାହା କହେ ମୁହଁରେ କହିଦିଏ। ମାନେ ଏମିତିକି ମୁଁ ତା ଫ୍ରେଣ୍ଡ ହେଇକି ମୋତେ ତାକୁ କହିବାକୁ ଭୟ ଲାଗେ, କାରଣ ସେ ଡାଇରେକ୍ଟ ମୁହଁରେ କହେ, ତା ଲୁଚା ଛପା କିଛି ନାହିଁ। ଏକୁଟିଆ ଗୋଟେ ଝିଅ ଷ୍ଟ୍ରଗଲ୍ କରିକି ଭୁବନେଶ୍ୱର ମାର୍କେଟରେ ନିଜକୁ ଏଷ୍ଟାବ୍ଲିଶ କରିବା ଛୋଟ କଥା ନୁହେଁ। ଆଉ ଯେତେବେଳେ ତାଙ୍କ ଲଭ୍ ଷ୍ଟାର୍ଟ ହେଇଥିଲା, ରାନୀ ପଛରେ ବହୁତ ପୁଅ ଯେତେବେଳେ ଥିଲେ, ମୁଁ ଯେତିକି ଜାଣିଛି। ତାପରେ ରାନୀ କିନ୍ତୁ ସବୁଠୁ ସାଇଡ଼୍ ହେଇକି ବିକ୍ରମକୁ ଭଲ ପାଇଥିଲା, ସିରିୟସଲି ଭଲ ପାଇଯାଇଥିଲା। ସେଇଟା ବିକ୍ରମ ସାୟଦ ବୁଝିପାରିନଥିବ କି ବିକ୍ରମ ଭାବିଥିବ କି ହଁ, ଏମିତି ଗୋଟେ ଚାଲିଛି, ଚାଲୁ, କେତେ ଦୂର ହେଉଛି ଦେଖିବା। ରାନୀ କହିବା କଥା କି ଯଦି ତୋ ବାପା ମା ମୋତେ ଆକ୍ସେପ୍ଟ କରିବେନି, ମନା କରୁଥିଲେ, ମନା କରୁଛନ୍ତି, ମୋତେ ଏତେ ବାଟ ଯାଉଥିଲୁ କାହିଁକି ତୁ? ଷ୍ଟାର୍ଟିଂରୁ ସାଇଡ଼୍ ହେଇଯାଇଥାନ୍ତୁ। ସତ କଥା, ଗୋଟେ ଝିଅଟାକୁ ଏତେ ବାଟ ଭଲ ପାଇବା। ବାହାଘର ଠିକ୍ ହେଇନଥିଲା। ବିକ୍ରମ କହିଥିଲା, ମୋ ଘର ଲୋକଙ୍କୁ ମୁଁ ବୁଝେଇବି, ରାଜି ହେଲେ ବାହାଘର ହବ। ରାନୀ ବି ଏମିତି ଗୋଟେ ଟାଇମ୍ ଥିଲା, ରାନୀ ରାଜି ଥିଲା କି ତୁ କୋଉଠି ବାହା ହ, ମୋତେ ପାଖରେ ରଖ। ଏଇଟା ରାନୀ ଏତେ ଭଲ ପାଉଥିଲା, ଏତେ ସିରିୟସଲି। କିନ୍ତୁ ସେଇଟା ତ ବର୍ତ୍ତମାନ ହେଇପାରିବନି ନା। ଏତେ ଜଣେ ଭଲ ପାଇଲା ପରେ ତମେ ତାକୁ ସାଇଡ଼୍ ହେଇଯାଉଛ। ଯଦି ସାଇଡ଼୍ ହଉଛ ବି, କେସ୍ ଏତେ ବାଟ ଗଲାଣି, ମାନେ ବହୁତ ବାଟ ଆଗକୁ ପଳେଇଲାଣି, ଆଟଲିଷ୍ଟ ଟିକେ ଫୋନ୍ କରିବା କଥା। ରାନୀକି ତମେ ଚିହ୍ନିଛ, ରାନୀ ତମେ ଜାଣିଛ, 8 ବର୍ଷ ଭଲ ପାଇଲାଣି, ଗୋଟେ ଫୋନ୍ କରିକି ରାନୀ, ଆଉ ଯାହା ହେଇଛି ହେଇଛି, ଏଇଠୁ ଷ୍ଟପ୍ କର କହିପାରିବ, କଥାଟା ଆଗକୁ ନ ବଢ଼ିବା ପାଇଁକା। ହଁ, କ'ଣ ହେଇଯିବ? ତମେ ଯଦି ତମ ଇଜ୍ଜତ ଉପରେ କଥା ଆସୁଛି, ତମେ ଭୁଲ ମାଗିଦେଲେ କ'ଣ ଅସୁବିଧା ହେଇଗଲା ଏଥିରୁ? ତମେ ସେଇଟା କରୁନ, ମୋବାଇଲ ସୁଇଚ୍ ଅଫ୍ କରିକି ରଖୁଛ, ସିଏ ଆହୁରି କାନ୍ଦୁଛି। ଆଉ ରାନୀ ପଣ୍ଡା ସେ ଯେଉଁ ମାନେ ତାକୁ ସେ ଜନ୍ତୁ ସିଏ କହେ ଯେମିତି ନିଜ କହେ ମୁଁ ଗୋଟେ ଜନ୍ତୁ, ସିଏ ଏତେ ବାଟ କାନ୍ଦୁଛି ମାନେ ସିଏ ତ କେବେ ଛାଡ଼ିବନି ସେମିତି। ତମେ ତ ଭୁଲ ମାଗିଦେଲେ ଅସୁବିଧା କ'ଣ ହେଉଛି? ଗୋଟେ ଫୋନ୍ କର। ସୁଇଚ୍ ଅଫ୍ କରି ରଖୁଛ, ସିଏ ଆହୁରି ରାଗି ଯାଉଛି, କଷ୍ଟ ହେଉଛି ନା। ତା ସାଙ୍ଗେ କଥା ହଉନ। ଗୋଟେ ଝିଅ ସହିତ ତମେ ଏତେ ଡେଲି କଥା ହଉଥିଲ, ଭଲ ପାଉଥିଲ। ଏବେ ସେ ଫଟୋ ଛାଡ଼ିଛି, କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ। ମୋତେ କହିଥିଲା ବୁଲିବାକୁ ଯାଇଛି ବୋଲି, ଏତେ ସବୁ ଜାଣିନଥିଲି। ତା ଷ୍ଟାଟସ୍ ସବୁ ଦେଖିଲା ପରେ ଜଣାପଡ଼ୁଛି କେତେ କୁଆଡ଼େ ବୁଲିବାକୁ ଯାଇଛନ୍ତି। ତାଙ୍କ ଭିତରେ ଫିଜିକାଲ ବି ହୁଏ ସବୁ ଜିନିଷ। ଆଜିକାଲି ଲଭ୍ରେ ସେଇଟା ହେଉଛି। ବଟ୍ ସବୁ ଜିନିଷ କଲା ପରେ ସାଇଡ଼୍ ହେଇଯିବାଟା ଓବିୟସ୍। 8 ବର୍ଷ ହେଲାଣି, ମାନେ ଏତେ ବର୍ଷ ଭିତରେ ତମେ ଯଦି ସାଇଡ଼୍ ମାରିବ, ଏଇଟା ଭୁଲ। ଦେଖନ୍ତୁ, ଲୁହ ପଡ଼ିବ। ଗୋଟିଏ ଝିଅ ତମକୁ 8 ବର୍ଷ ଭଲ ପାଉଛି, ଷ୍ଟିଲ୍ ଏବେ ବି କାନ୍ଦୁଛି, ମାନେ ଲୁହ ତ ପଡ଼ିବ, କେମିତି ପଡ଼ିବନି? ଆଉ ଯାହାର ବିକ୍ରମ ଯୋଉଠି ବାହାଘର ଲାଗିଛି, ସେ ଝିଅ ବି ଓବିୟସଲି ଜାଣିବନି ଯେ ଏସବୁ ଏତେ ସମସ୍ତେ ଓଡ଼ିଶାବାସୀ ଜାଣିଲେଣି, ସେ ଝିଅ ଓବିୟସଲି ଜାଣିବନି। ଏଇଟା ବି ବିକ୍ରମ ଲାଇଫ୍ ଉପରେ ଗୋଟେ ପ୍ରେସର ପଡ଼ିପାରେ। ତ ମୋ ମତରେ ଗୋଟେ ଜିନିଷ, ସିଏ ଗୋଟେ ସାନ ଭାଇ, ଇଏ ଗୋଟେ ମୋର ଫ୍ରେଣ୍ଡ, ମୋର କାହା ଉପରେ କିଛି ସେମିତି ନାହିଁ।
ଗୋଟେ କଥା ମୁଁ କହିବାକୁ ଚାହିଁବି କି ବିକ୍ରମ ଆଟଲିଷ୍ଟ ଗୋଟେ ରାନୀକି ଫୋନ୍ କରୁ, ଫୋନ୍ କରିକି, ଫୋନ୍ କରି ସେ ଓବିୟସଲି ଉଠେଇବ, ଭଲ ପାଉଛି ମାନେ ଉଠେଇବ। ଯାହା ହେଇଛି ହେଇଛି, ଏଇଠୁ ଟିକେ ହଁ କହିଲେ କ'ଣ ସେ ଶୁଣିବନି? ସେ ଗୋଟେ ହାର୍ଟରୁ ତ ଭଲ ପାଇଛି, ତାର ହାର୍ଟ ହୃଦୟ ଅଛି। ସିଏ ଯେହେତୁ ସୁଇଚ୍ ଅଫ୍ କରି ସାଇଡ୍ ହେଇକି ରହୁଛି, ଇଏ ବେଶୀ କାନ୍ଦୁଛି, ବେଶୀ କଷ୍ଟ ହେଉଛି ୟାକୁ। ତେଣୁ ଇଏ ତ ଯାହା ଷ୍ଟେପ୍, ଇଏ ତ ଯାହା ଷ୍ଟେପ୍ ନିଏ ରାନୀ ପଣ୍ଡା ସିଏ, ତେଣୁ ଯାହା ସେ ଷ୍ଟେପ୍ ନେଉଛି। ଆଉ କିନ୍ତୁ ଏତିକି, ରାନୀ ଯେତେବେଳେ ମୋ ପାଖକୁ ଆସିଛି, ଯେତେବେଳେ କି ଫୋନ୍ କରେ କି ମୋ ପାଖକୁ ଆସେ, ସେ ବିକ୍ରମ କଥା କହେ, ଏତେ ଭଲ ପାଏ। ମୁଁ ଭାବେ କ'ଣ, ହଁ ଭଲ ପାଉଛି ତ ଏମିତି ସମସ୍ତେ ଭଲ ପାଉଛନ୍ତି। ମୁଁ କେବେ ଭାବିନଥିଲି ସେ ଏତେ ସିରିୟସ୍ ଭଲ ପାଉଛି ସବୁବେଳେ। କିନ୍ତୁ ସେ କହେ ବିକ୍ରମକୁ ବହୁତ ଭଲ ପାଉଛି ମୁଁ, ମୋ କଥା ଶୁଣୁନି, ଏ କହୁଛି ସେ କହୁଛି, ବହୁତ ଝିଅ ଲଫଡ଼ା କଥା କହେ, ବହୁତ କିଛି କହେ ସେ। ଆମେ ଖାଲି ଶୁଣିବା କଥା, ତମେ ତ ଲଭ୍ ମାନେ ପର୍ସନାଲ ମ୍ୟାଟର, ଆମେ ତ ମୁଣ୍ଡ ପୁରେଇବୁନି। କିନ୍ତୁ ଏବେ ଜାଣିବାକୁ ମିଳିଲା ଯେ ଏତେ ବାଟ କଥା ଆଗକୁ ପଳେଇଥିଲା ଆଙ୍କ ଭିତରେ।